ଅଗିଆବାତ, ଯାହାକୁ ସାଧାରଣ ଭାବେ ଲୋକେ ମୋର ଆଲର୍ଜି ହେଇଛି ବୋଲି କହି ଆମ ପାଖକୁ ଆସନ୍ତି, ସେଥିରେ କ'ଣ ହୁଏ ଯେ ଆପଣଙ୍କର ଦେହ କୁଣ୍ଡେଇ ହେବ, କୁଣ୍ଡେଇ ହେଇକିରି ଆପଣଙ୍କର ସ୍ଲାଇଟଲି ଫୁଲି ଫୁଲି ଯିବ ଚମଟା, ଆଉ ଲାଲ ପଡ଼ିଯିବ। ଯେଉଁ ଗୋରା ଲୋକ ତା ଦେହରେ ଲାଲ ହେଇକି ଦେଖାଯିବ, ସାବୁନା ଦେହରେ ବେଳେବେଳେ ଦିଶେନି। ତ ମୋଟାମୋଟି ଭାବେ ଚମ କୁଣ୍ଡେଇ ହେବ, ଫୁଲି ଫୁଲି ଯିବ ଆଉ ଲାଲ ପଡ଼ିଯିବ। ଏଇ ଲକ୍ଷଣ ଗୁଡ଼ା ଆପଣ ଦେଖିଥିବେ, ବେଳେବେଳେ ମଶା କାମୁଡ଼ିଲେ ବି ଆପଣଙ୍କ ସେମିତି ଆପଣଙ୍କର ହେଇଯାଏ, ବା ବିଛୁଆତି ପତ୍ର ଲାଗିଗଲେ ବି ଆପଣଙ୍କର ସେଇଭଳି ହୁଏ, କୁଣ୍ଡେଇ ହେଇ ଫୁଲି ଫୁଲି ଯାଇକି ଚମ ଲାଲ ପଡ଼ିଯାଏ। ସେଥିପାଇଁ ଆକୁ ଇଂରାଜୀରେ ନେଟେଲ୍ ରାସ୍ ବୋଲି କହନ୍ତି। ନେଟେଲ୍ ଲିଫ୍ ବୋଲି କହିଲେ ଆମର ବିଛୁଆତି ବା ସେଇ ଜାତିର ଯେତକ ପତ୍ର ଅଛି ସମସ୍ତଙ୍କୁ ବୁଝାଏ। ତ ଯେଉଁଟାକୁ ଆମେ ଇଂରାଜୀରେ ନେଟେଲ୍ ରାସ୍ ବୋଲି କହୁ, ଓଡ଼ିଆରେ ଅଗିଆବାତ ବୋଲି କହୁ, ସେଇଟାକୁ ସାଧାରଣ ଭାବେ ରୋଗୀମାନେ ଆମ ପାଖକୁ ଆଲର୍ଜି ହେଇଛି ବୋଲି କହିକି ଆସିଥାନ୍ତି। କିନ୍ତୁ ଯଦି ଧରି ନିଅନ୍ତୁ ଯେ ମୋ ପାଖକୁ 100ଟା ଆଲର୍ଜି ହେଇଛି ବୋଲି କହିକି ରୋଗୀ ଆସିଛନ୍ତି ବା ଅଗିଆବାତ ରୋଗୀ ଆସିଛନ୍ତି, ତା ଭିତରୁ ପ୍ରକୃତରେ ଆଲର୍ଜି ହେଇଥିବା କୌଣସି ଗୋଟେ ଜିନିଷକୁ ଆଲର୍ଜି ହେଇଥିବା ରୋଗୀଙ୍କ ସଂଖ୍ୟା କେତେ? ସେମିତି ଦେଖିଲେ ଖୋଜିଲେ 3ରୁ 4%, 100ରେ 3ରୁ 4 ଜଣ ରୋଗୀ ଏମିତି ଥିବେ ଯେ ଯିଏ କିଛି ଗୋଟେ ଖାଇ ଦେଇଛି, କିଛି ଗୋଟେ ଶୁଙ୍ଘି ଦେଇଛି, କିଛି ଗୋଟେ ଇଞ୍ଜେକ୍ସନ୍ ନେଇଯାଇଛି, କିଛି ଗୋଟେ ଜିନିଷଟେ ତା ଦେହରେ ଲାଗିଯାଇଛି ଏବଂ ତାକୁ ତାର ଆଲର୍ଜି ହେଇଛି। ସେମିତିଆ ରୋଗୀ 100ରେ 3 4ଟି ଥିବେ ଯାହାର କି ଯିଏକି ସେଇଭଳି ଭାବେ ଫଳି ଫଳି ହେଇ କୁଣ୍ଡେଇ ପଡ଼ି ନାଲି ପଡ଼ିକି ମୋ ପାଖକୁ ଆସିଛି। ବାକି 96ରୁ 97 ଭାଗ ରୋଗୀଙ୍କର ସେମିତି କିଛି ଆଲର୍ଜି ନଥାଏ। ଏଇଟାକୁ ଆମେ ଆପଣଙ୍କର ଅଗିଆବାତ ବା ଆପଣଙ୍କର ନେଟେଲ୍ ରାସ୍ ବା ମେଡ଼ିକାଲ ଲାଙ୍ଗୁଏଜରେ ଆମେ ଯେଉଁଟାକୁ କହୁ ଅର୍ଟିକାରିଆ। ଅଗିଆବାତ ବା ଅର୍ଟିକାରିଆର ଦୁଇ ପ୍ରକାରର ଅଛି ଆମର। ଗୋଟେକୁ ଆମର ହେଉଛି ସ୍ୱଳ୍ପକାଳୀନ ଆଉ ଗୋଟେ ହେଉଛି ଦୀର୍ଘକାଳୀନ, ଯେଉଁଟାକି ମେଡ଼ିକାଲ ଲାଙ୍ଗୁଏଜରେ ଆମେ କହିବା ଆକ୍ୟୁଟ୍ ଅର୍ଟିକାରିଆ ବା କ୍ରନିକ୍ ଅର୍ଟିକାରିଆ। ସ୍ୱଳ୍ପକାଳୀନ ଅର୍ଟିକାରିଆ ବା ଅଳ୍ପଦିନିଆ ଅର୍ଟିକାରିଆ ବା ଆକ୍ୟୁଟ୍ ଅର୍ଟିକାରିଆ ସାଧାରଣତଃ ଭାବେ ଦିନେ, 2 ଦିନ, 3 ଦିନ, ସପ୍ତାହେ, 2 ସପ୍ତାହ ହେଇକି ଛାଡ଼ି ଯାଇଥାଏ। ଆଉ ଯେତେବେଳେ ସେଟା 6 ସପ୍ତାହରୁ ଅଧିକା ସମୟ ପାଇଁକା ଦେହରେ ଲାଗି ରହେ, ଦେଢ଼ ମାସରୁ ଅଧିକା ସମୟ ପାଇଁ ଦେହରେ ଲାଗି ରହେ, ଆମେ ସେତେବେଳକୁ ସେଟାକୁ କ୍ରନିକ୍ ଅର୍ଟିକାରିଆ ବା ପୁରାତନ ଅଗିଆବାତ ବୋଲି ଆମେ ତାକୁ କହିଥାଉ। ତ ଡିଭାଇଡ଼ିଂ ଲାଇନ୍ଟା ହେଲା 6 ସପ୍ତାହ। 6 ସପ୍ତାହ ପର୍ଯ୍ୟନ୍ତ ତାକୁ ଆମେ କହୁ ସ୍ୱଳ୍ପକାଳୀନ ଅର୍ଟିକାରିଆ, ଆକ୍ୟୁଟ୍ ଅର୍ଟିକାରିଆ। 6 ସପ୍ତାହଠୁ ଅଧିକା ହେଲେ ଆମେ ତାକୁ କହୁ କ୍ରନିକ୍ ଅର୍ଟିକାରିଆ। ତାପରେ ଆସିଗଲା କ୍ରନିକ୍ ଅର୍ଟିକାରିଆ ବୋଲି ଆମେ ଯାହାକୁ କହିବା, ସେଟା ଆପଣଙ୍କର ଦେହରେ କେତେ ଦିନ ଆପଣଙ୍କର ରହେ। ଆପଣ ଯଦି ଏମିତି ଦେଖିବେ ବୋଲି କହିଲେ, ଶତକଡ଼ା 50 ଭାଗ ରୋଗୀ ଯେଉଁମାନଙ୍କ ଦେହରେ କ୍ରନିକ୍ ଅର୍ଟିକାରିଆ ଆସେ, ସେମାନଙ୍କର ବର୍ଷେ ପର୍ଯ୍ୟନ୍ତ ଭିତରେ ସେମାନଙ୍କର ଉପଶମ ମିଳିଯାଇଥାଏ। ଆଉ ଶତକଡ଼ା 50 ଭାଗ ରୋଗୀ ଆପଣଙ୍କର ବର୍ଷେରୁ ଅଧିକା ସମୟ ଧରି ଆପଣଙ୍କର ସଫର କରନ୍ତି। ଏମିତି ଦେଖିବାକୁ ଗଲେ ପ୍ରାୟ 3 ବର୍ଷ ଭିତରେ 75ରୁ 90 ଭାଗ ରୋଗୀଙ୍କର ସେ ରୋଗଟା ଛାଡ଼ିଯାଏ, ଅର୍ଟିକାରିଆ ବା ଅଗିଆବାତ ରୋଗଟା ଛାଡ଼ିଯାଏ। ଏବଂ ଆପଣଙ୍କର ବାକି 10ରୁ 25% ଇଭିନ୍ 3 ଇୟର୍ସ ବିୟଣ୍ଡ ବି 3 ବର୍ଷରୁ ଅଧିକା ସମୟ ମଧ୍ୟ ତାଙ୍କ ଦେହରେ ସେ ରୋଗଟି ରହିଥାଏ। ତେବେ ଶ୍ରୋତାମାନଙ୍କ ମଧ୍ୟ ମନରେ ପ୍ରଶ୍ନ ଉଠୁଥିବ ଯେ କେତେ ଦିନ, ସର୍ବାଧିକ କେତେ ଦିନ ଆପଣଙ୍କର ସେଟା ଲାଗି ରହିପାରିବ? ସେମିତି କିଛି ଆପଣଙ୍କ ଟାଇମ୍ ଲାଇନ୍ସ ନାହିଁ। ଆପଣଙ୍କର ଜଣ ଜଣଙ୍କ ରୋଗୀ ଆମ ପାଖେ ଥାଆନ୍ତି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକି ମଧ୍ୟ ଲାଗି ରହିବାର ଆମେ ରୋଗୀ ଦେଖିଛୁ, ଯଦିଓ ସେମାନଙ୍କ ସଂଖ୍ୟା ବହୁତ ବହୁତ କମ୍। ଆପଣଙ୍କର ଅଗିଆବାତ ରୋଗର କାରଣ ବୋଲି ଯଦି ପଚାରିବେ, ତାହେଲେ ଆପଣ ତାକୁ ଦୁଇ ଭାଗରେ ଦେଖିବାକୁ ପଡ଼ିବ ଯେ ଗୋଟେ ହେଉଛି ଆପଣଙ୍କର ଆକ୍ୟୁଟ୍ ଅଗିଆବାତର କାରଣ କ'ଣ ଆଉ ଆପଣଙ୍କର କ୍ରନିକ୍ ଅଗିଆବାତର କାରଣ କ'ଣ। ଆକ୍ୟୁଟ୍ ଅଗିଆବାତର କାରଣ ଯଦି ଖୋଜିବା ବୋଲି କହିଲେ, ଶିଶୁମାନଙ୍କ ଦେହରେ ସାଧାରଣ ଭାବେ ଦେଖାଯାଇଛି ଏନି ଭାଇରାଲ ଇନଫେକ୍ସନ୍ ଦେହ ଭିତରେ ଯେଉଁଟାକୁ ନିଜକୁ ଏକ୍ସପ୍ରେସ୍ କରୁ ବା ନ କରୁ, ଯେମିତି ଥଣ୍ଡା, କାଶ, ସର୍ଦ୍ଦି, ତରଳ ଝାଡ଼ା, ଏଗୁଡ଼ାକ ସବୁ ଭାଇରସ୍ ଆପଣଙ୍କ ଶିଶୁମାନଙ୍କ ଦେହ ଭିତରେ କରିପାରେ ଏବଂ ସେଇ ଭାଇରସଟି ସେମ୍ ସମୟରେ ଆପଣଙ୍କର ଦେହରେ ଅଗିଆବାତ ମଧ୍ୟ ସୃଷ୍ଟି କରିପାରେ। ଆଡଲ୍ଟମାନଙ୍କ ଦେହରେ ଏଇ ଯେଉଁ ଆପଣଙ୍କର କହିଲି ଭାଇରସ୍ ମାନେ ଅଗିଆବାତ ସୃଷ୍ଟି କରିବାର ସଂଖ୍ୟା ଟିକେ କମ୍। ତା ବାଦରେ ଉଭୟ ଆଇଦର ଆଡଲ୍ଟ ହେଉ ବା ଚାଇଲ୍ଡ ହେଉ, ଦୁଇଟା ଯାକରେ ଆପଣଙ୍କର ଖାଦ୍ୟ ପ୍ରତି ଯଦି ଆଲର୍ଜି ଥାଏ ଆପଣଙ୍କର ସେମାନେ ଅଗିଆବାତ ସୃଷ୍ଟି କରିପାରିବେ। ଔଷଧ ପ୍ରତି ଯଦି ଆପଣଙ୍କର ଆଲର୍ଜି ଥାଏ, ସେମାନେ ଆପଣଙ୍କର ଅଗିଆବାତ ସୃଷ୍ଟି କରିପାରିବେ। ଔଷଧ ଭିତରେ ଆପଣଙ୍କର ଆସ୍ପିରିନ୍ ବୋଲି ଗୋଟେ ଆପଣଙ୍କର ପେନ୍ କିଲର୍ ଅଛି, ଆପଣଙ୍କର କିଛି ବ୍ଲଡ଼ ପ୍ରେସର ମେଡ଼ିସିନ ରହିଛନ୍ତି, ଏମିତି ବହୁତ ଔଷଧ ଅଛନ୍ତି ଯେଉଁମାନେ ଏଇଟା ଆପଣଙ୍କର କରିପାରିବେ। ଆପଣ ଯଦି ସେଭଳି କିଛି ହେଇଥାଏ, ଡାକ୍ତରଙ୍କ ନଜରକୁ ଆଣିବେ ଯେ ମୁଁ ଅମୁକ ଔଷଧ ଖାଉଛି ବା ମାନେ ମୋର ଗତ ଥର ଗୋଟେ ଔଷଧ ଖାଇକି ହେଇଥିଲା, ମୁଁ ସେଇ ଔଷଧ ଖାଇଲା ରିପିଟ୍ କରୁଛି, ଏମିତି ବି ହେଇପାରେ। ଏଗୁଡ଼ା ଗଲା ଆପଣଙ୍କର ସାଧାରଣ ଭାବେ ଯେଉଁଟା ଆକ୍ୟୁଟ୍ ଅର୍ଟିକାରିଆ ବା ସ୍ୱଳ୍ପକାଳୀନ ଅର୍ଟିକାରିଆର।
କ୍ରନିକ୍ ଅର୍ଟିକାରିଆର ବହୁତ ଜାଗାରେ ଆପଣଙ୍କର କାରଣ ଖୋଜିଲେ ମିଳେ ନାହିଁ। ଆମ ମେଡ଼ିକାଲ ଭାଷାରେ ଆମେ ତାକୁ କହୁଛୁ ଅଟୋ ଇମ୍ୟୁନ୍ ଅର୍ଟିକାରିଆ, ମାନେ ଦେହ ଭିତରେ ଗୋଟେ ଆପଣଙ୍କର ଦେହର ଯେଉଁଟା ଇମ୍ୟୁନ୍ ଇଏଟା ଆକ୍ସିସଟା, ସେ ଆପଣଙ୍କର କୌଣସି କାରଣରୁ ମାଲ ଫଙ୍କସନ୍ କଲେ ଆପଣଙ୍କର ଦେହରେ ଅଗିଆବାତ ମଧ୍ୟ ଦେଖାଦେଇପାରେ, ଆମେ ଯେଉଁଟାକୁ ଅଟୋ ଇମ୍ୟୁନ୍ ଅର୍ଟିକାରିଆ ବୋଲି କହୁଛୁ। ତା ବାଦରେ ଆହୁରି ଆମର କୁହାଯାଏ ଯେ ସ୍ପଣ୍ଟାନିୟସ୍ ଅର୍ଟିକାରିଆ ଆଉ ଇଣ୍ଡ୍ୟୁସିବଲ୍ ଅର୍ଟିକାରିଆ। କ୍ରନିକ୍ ଅର୍ଟିକାରିଆର ଏମିତି ଦୁଇଟା ଭାଗ ଅଛି। ଗୋଟେ ହେଉଛି ସ୍ପଣ୍ଟାନିୟସ୍ ଅର୍ଟିକାରିଆ, ଆପଣ କିଛି କରିନାହାନ୍ତି, କିଛି ଜାଣିନାହାନ୍ତି, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ବାହାରିଗଲା। ଇଣ୍ଡ୍ୟୁସିବଲ୍ ଅର୍ଟିକାରିଆ କ'ଣ ନା ଯେଉଁଠି ରୋଗୀ ନିଜେ ଜାଣିଥିବ ଯେ ତାର କେଉଁ ପରିସ୍ଥିତିରେ ସେଟା ସୃଷ୍ଟି ହେଉଛି। ଯେମିତିକି ପ୍ରେସର, ଆପଣ ଜାଣିଛନ୍ତି ଯେ ଆପଣ ଯେଉଁଦିନ ଇଲାଷ୍ଟିକ୍ ଥିବା, ଟାଇଟ୍ ଇଲାଷ୍ଟିକ୍ ଥିବା ନୂଆ ଅଣ୍ଡରୱେୟାରଟେ ପିନ୍ଧିଛନ୍ତି, ଆପଣଙ୍କର ସେଇଦିନ ଆପଣଙ୍କର ସେଇ ଜାଗାରେ ପ୍ରେସର ହେଇଯିବ, ଏଟାକୁ ଆପଣ ପ୍ରେସର ଅର୍ଟିକାରିଆ ବୋଲି କହିବେ। କିଛି ଲୋକ ଅଛନ୍ତି, ସେମାନେ ଯଦି ଆପଣଙ୍କର ଗାମୁଛା ଚିପୁଡ଼ିକିରି ଯଦି ଆପଣଙ୍କର ପାଣି ଛଡ଼େଇବାକୁ ଚେଷ୍ଟା କରୁଛନ୍ତି, ସେଇ ପ୍ରେସରରେ ତାଙ୍କର ପାପୁଲି ଫୁଲିଯିବ। ଆପଣ ଯଦି ବଜାରକୁ ଯାଇଛନ୍ତି, ହାତରେ 2 କିଲୋର ବ୍ୟାଗଟେ ଧରି ଦେଇଛନ୍ତି, ତାହେଲେ ଆପଣଙ୍କର ଆଙ୍ଗୁଠି ଉପରେ ଯେଉଁଠି ପ୍ରେସର ଆସୁଛି ସେଠି ପଡ଼ିଲେ ହେଇଯିବ। ଏଇଟା ହେଲା ପ୍ରେସର ଅର୍ଟିକାରିଆ। କିଛି ଲୋକ ଅଛନ୍ତି, ଆପଣଙ୍କ ଥଣ୍ଡା ପବନରେ ବାଇକ୍ ଚଲେଇକି ପଳେଇବେ, ଯେଉଁ ହାତଟା ତାଙ୍କର ଜ୍ୟାକେଟ୍ ବାହାରେ ଥିବ, ପ୍ୟାଣ୍ଟ ସାର୍ଟ ବାହାରେ ଥିବ, ଯେଉଁଠି ଥଣ୍ଡା ପବନ ବାଜୁଥିବ, ସେଠି ଆପଣଙ୍କର ସେଇ ଜାଗାଟା ଫୁଲିଯିବ, କୁଣ୍ଡେଇ ହେବା ଆରମ୍ଭ କରିଦେବ। ଏଟାକୁ ଆପଣଙ୍କର କୋଲ୍ଡ ଅର୍ଟିକାରିଆ ବୋଲି କହିପାରିବେ। କୋଲ୍ଡ ଅର୍ଟିକାରିଆ ଟେଷ୍ଟ କରିବାକୁ ହେଲେ ଆପଣ ଗୋଟେ ଆଇସ୍ କ୍ୟୁବ୍ ଫ୍ରିଜ୍ରୁ ଆଣିକିରି ଆପଣଙ୍କର ଫୋର୍ ଆର୍ମ ଉପରେ ଆପଣଙ୍କର ଥୋଇଦେବେ, ଜଙ୍ଘ ଉପରେ ଆପଣ ଥୋଇଦେବେ। ଆପଣ କିଛି ମିନିଟ୍ ଥୋଇଲା ପରେ ସେ ଜାଗାଟା ଆପଣ ଲାଲ ହେଇକିରି ଫୁଲିକିରି କୁଣ୍ଡେଇ ହେବା ଆରମ୍ଭ ହେଇଯିବ। କୋଲ୍ଡ ଅର୍ଟିକାରିଆ ହେଉଛି ବୋଲି ଆପଣ ସେମିତି ବି ଚିହ୍ନି ପାରିବେ। ହିଟ୍ ଅର୍ଟିକାରିଆ ଅଛି କିଛି ଲୋକଙ୍କର, ଯେଉଁମାନେ କି ଆପଣଙ୍କର ଉତ୍ତପ୍ତ ଇଏରେ ଆପଣଙ୍କର ଏନଭାୟରନମେଣ୍ଟରେ ଯେତେବେଳେ ଯେଉଁଠି ଆପଣଙ୍କର ଗରମ ହେଉଥିବ ଗୋଟେ ରୁମ୍ରେ ବହୁତ, ସେଇଠି ରହିଗଲେ ଆପଣଙ୍କର ହେଇଯିବ। ଆଉ ଗୋଟେ ଆପଣଙ୍କର ତା ସାଙ୍ଗେ ଆଉ ଗୋଟେ ରିଲେଟେଡ୍ ଅଛି ଝାଳ ଅର୍ଟିକାରିଆ ବା କୋଲିନର୍ଜିକ୍ ଅର୍ଟିକାରିଆ ବୋଲି କହନ୍ତି, ଯେଉଁ ପରିସ୍ଥିତିରେ ଆମର ଝାଳ ବୁହେ। ଯେମିତି ତିନି ମହଲା ସିଡ଼ି ଆପଣ ଧାଉ ଧାଉ କରି ଚଢ଼ିଗଲେ, ଆପଣ ଏକ୍ସରସାଇଜ କରିଦେଲେ, କିଛି କାମ କରିଦେଲେ, ନାଚିଦେଲେ, ଆପଣଙ୍କର ସାଇକ୍ଲିଂ କରିଦେଲେ, ଯେଉଁଠି ଆପଣଙ୍କର ଦେହରୁ ଝାଳ ବୋହିବାର ପରିସ୍ଥିତି ସୃଷ୍ଟି ହୁଏ, ସେ ସମସ୍ତ ଜାଗାରେ ଆପଣଙ୍କର ଦେହରେ ସେଟା ଆପଣଙ୍କର ସୃଷ୍ଟି ହେବ। ତେଣୁ ସେଟା ଏକ୍ସରସାଇଜ ହେଉ, ସେଟା ଆପଣଙ୍କର କୋଲ୍ଡ ହେଉ, ସେଟା ଆପଣଙ୍କର ହିଟ୍ ହେଉ, ଆଉ ସେଟା ଆପଣଙ୍କର ପ୍ରେସର ହେଉ, ବେଳେବେଳେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, ଆପଣଙ୍କର କିଛି ଲୋକ ଅଛନ୍ତି ସୂର୍ଯ୍ୟକିରଣରେ ଯାଇ ଛିଡ଼ା ହେଇଗଲେ ତାଙ୍କ ଦେହରେ ଯଦି ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ରେ ସୂର୍ଯ୍ୟଙ୍କର ପଡ଼ିଯିବ ବୋଲି ଯେତିକି ଜାଗାରେ ପଡ଼ିଥିବ ସେତିକି ଜାଗାରେ କୁଣ୍ଡେଇ ହେଇ ଫଳିଯିବ, ଅନ୍ୟ ଜାଗାରେ ଫଳିବନି। ଏଗୁଡ଼ା ସବୁ ଇଣ୍ଡ୍ୟୁସିବଲ୍ ଅର୍ଟିକାରିଆ ବୋଲି କୁହାଯାଏ। ତ ପେସେଣ୍ଟ ନିଜେ ଜାଣିଥାଏ ଯେ ଏହି ପରିସ୍ଥିତିରେ ମୋର ହୁଏ ଏବଂ ବେଳେବେଳେ କ'ଣ କରେ, ସେ ପରିସ୍ଥିତି ସେ ଆଭଏଡ଼ କରିବାକୁ ଚେଷ୍ଟା କରେ। ଯଦି ସେ ଆଭଏଡ଼ କରିବା ଅବସ୍ଥାରେ ନାହିଁ, ତାହେଲେ ଡାକ୍ତରଙ୍କଠୁ ମାନେ ତାକୁ ଔଷଧ ଦେଇଥାନ୍ତି, ସେ ଔଷଧ ଖାଇକି ସେ ତାକୁ ଫେସ୍ କରିବ, ସୋ ଦ୍ୱାରା ତାର ଡିସ୍କମ୍ଫର୍ଟଟା କମ୍ ରହିବ। ଏଇଟା ହେଲା ଆପଣଙ୍କର ଇଣ୍ଡ୍ୟୁସିବଲ୍ ଅର୍ଟିକାରିଆ। ଅଳ୍ପ ସମୟ ତଳେ ଆମେ କଥା ହେଇଥିଲେ ଯେ ସ୍ପଣ୍ଟାନିୟସ୍ ଅର୍ଟିକାରିଆ, କ୍ରନିକ୍ ଅର୍ଟିକାରିଆର ଦୁଇଟା ଭାଗ। ଆକ୍ୟୁଟ୍ ଅର୍ଟିକାରିଆ ବିଷୟରେ ଆମେ କହିବେ ଯେ ପିଲାମାନଙ୍କର ସେଥିରେ ଆପଣଙ୍କର ଭାଇରସ୍ ଦ୍ୱାରା ବେଶୀ ଗୁଡ଼େ କେସ୍ ହୁଏ, ଆଉ ଅନେକ କ୍ଷେତ୍ରରେ ଆପଣଙ୍କର ଆଇଦର ଡ୍ରଗ୍ ବା ଫୁଡ଼୍ ଦ୍ୱାରା ହେଇପାରେ। ଫୁଡ଼୍କୁ ଯେତେବେଳେ ଆସିଲେ ଆପଣଙ୍କର କେଉଁ କେଉଁ ଫୁଡ଼୍ ଖାଇଲେ ଆପଣଙ୍କର ଅର୍ଟିକାରିଆ ହେଇପାରେ? ଆପଣଙ୍କର ଦେଖିବେ ସାଧାରଣତଃ ଭାବେ ଅଣ୍ଡା ଖାଇଲେ ବହୁତ ଲୋକଙ୍କର ଆଲର୍ଜି ହୁଏ, ଆପଣ ସି ଫୁଡ଼୍ ଖାଇଲେ ବହୁତ ଲୋକଙ୍କ ଆଲର୍ଜି ହୁଏ। ସି ଫୁଡ଼୍ ବୋଲି କହିଲେ ଆକ୍ଚୁଆଲି ଚିଙ୍ଗୁଡ଼ି, କଙ୍କଡ଼ା, ଯେଉଁଗୁଡ଼ାକ ସେଲ୍ ଫିସ୍ ବୋଲି କହୁଛେ, ଯାହା ଉପରେ ଆପଣଙ୍କର ଖୋଳ ଅଛି, ତ ସେଗୁଡ଼ାକ ଖାଇଲେ ହୁଏ। ନଟ୍ସ ଗୁଡ଼ାକ ଖାଇଲେ ହୁଏ, ବାଦାମ, ଚିନା ବାଦାମ, ଯେତେ ପ୍ରକାର ଖୋଳରୁ ଛଡ଼େଇକିରି ଆମେ ଯେତେ ପ୍ରକାର ଖାଉଛେ, ନଟ୍ସ ଗୁଡ଼ାକ ହୁଏ, ବେରିଜ୍ ଗୁଡ଼ାକ ହୁଏ, କୋଳି ଗୁଡ଼ାକ ଖାଇଲେ ହୁଏ, କିଛି ଲୋକଙ୍କର ଟମାଟୋ ଖାଇଲେ ହୁଏ, ବହୁତ ଲୋକଙ୍କର ମାଛ ଖାଇଲେ ହୁଏ। ଏଗୁଡ଼ାକ ହେଲା କମନ୍ ଫୁଡ଼୍ସ ଯେଉଁଗୁଡ଼ାକ ଖାଇଲେ ହୁଏ। ତା ବାଦରେ ଆମର ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଆମେ ବହୁତ କିଣା ଖାଦ୍ୟ ଖାଉଛେ। ସେଇଟା ବିସ୍କୁଟ ଆରମ୍ଭ ହେଲାଠୁ ଆରମ୍ଭ କରିକିରି ଆଚାର କାଚ ପର୍ଯ୍ୟନ୍ତ ଆପଣ ଦେଖିବେ ସବୁଥିରେ ଆପଣଙ୍କର ଫୁଡ଼୍ କଲର୍ଟେ ନ ମିଶିଲେ ତ ସେ ଲୋଭନୀୟ ହେବନି, ଆପଣଙ୍କର ପ୍ରିଜର୍ଭେଟିଭ୍ ନ ହେଲେ ତ ସେ ଦୋକାନର ଥାକ ଉପରକୁ ଚଢ଼ି ପାରିବନି, ପଚି ନଷ୍ଟ ହୋଇଯିବ। ତେଣୁ ଦୋକାନ ଥାକରୁ ଆପଣ କିଣିଛନ୍ତି ମାନେ ଲୋଭନୀୟ କରିବା ପାଇଁ ସେଥିରେ ଫୁଡ଼୍ କଲର୍ ବି ଅଛି ଆଉ ଫୁଡ଼୍ ପ୍ରିଜର୍ଭେଟିଭ୍ ବି ଅଛି, କାରଣ ସେଇଟା ବହୁତ ଦିନ ଧରି ରହିଲେ ହିଁ ତାକୁ ଲୋକ ଗ୍ରାହକ କିଣିବ। ତେଣୁ ଫୁଡ଼୍ କଲର୍, ଫୁଡ଼୍ ପ୍ରିଜର୍ଭେଟିଭ୍ ଯେଉଁଥିରେ ମିଶୁଛି, ଆପଣ ଆଇଦର ସେଇଟା ଦୋକାନରୁ କିଣିକି ଆଣନ୍ତୁ ବା ହୋଟେଲରୁ କିଣିକି ଆଣନ୍ତୁ, ସେଗୁଡ଼ା ବି ଆପଣଙ୍କର ଆଲର୍ଜି କରିବାର ସମ୍ଭାବନା ରହିଛି। ଏଇସବୁ ହେଲା ଆପଣଙ୍କର ଅଗିଆବାତର କାରଣ। ତା ବାଦରେ ଆପଣଙ୍କର ଅନେକ ଗୁଡ଼ିଏ ଡିଜିଜ୍ ଥିଲେ ବି ଦେହରେ ତା ସାଙ୍ଗେ ଆପଣଙ୍କର ଅଗିଆବାତ ହେବାର ସମ୍ଭାବନା ଅଧିକା ଥାଏ। ଯେମିତିକି ଧରନ୍ତୁ ଆପଣଙ୍କର ଡାଇବେଟିସ୍ ଅଛି, ଯେମିତିକି ଧରନ୍ତୁ ଆପଣଙ୍କର ହାଇପୋଥାଇରଏଡ଼ ଅଛି, ଯେଉଁଟାକୁ ଆମେ ଅଟୋଇମ୍ୟୁନ୍ ଡିଜିଜ୍ ବୋଲି କହୁ। ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ ଦେହରେ ଥିଲେ ଆଉ ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ ହେବାର ସମ୍ଭାବନା ଅଧିକା ଥାଏ, ଯେଉଁଟାକୁ ଆମେ ଦେହ ଗୁଣ ବୋଲି କହୁଛୁ। ତା ଦେହଟା ଏମିତି ଯେ ତାର ଅଟୋଇମ୍ୟୁନ୍ ସିଚୁଏସନ୍ସ କ୍ରିଏଟ୍ ହେଇଯାଏ, ଡିଜିଜେସ୍ କ୍ରିଏଟ୍ ହେଇଯାଏ। ତ ଏଇ ରୋଗ ଗୁଡ଼ାକ ଥିଲେ ବି ଆପଣଙ୍କର ଅଗିଆବାତ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ଅଗିଆବାତଟାକୁ ସାଧାରଣ ଭାବେ ଆମର ବେଶୀ କିଛି ଲାବୋରେଟୋରୀ ଟେଷ୍ଟ କରିବା ପାଇଁ ଦରକାର, ୱାର୍କଅପ୍ କରିବା ପାଇଁ ଦରକାର ପଡ଼େନି। ଗୁଡ଼ାଏ ବ୍ଲଡ଼ ଟେଷ୍ଟ କରିବା, ଆପଣଙ୍କର ଏକ୍ସରେ କରିବା, ଆମର ସ୍କାନିଂ କରିବା, ଆଣ୍ଡ ଇଭିନ୍ ବି ଆପଣଙ୍କର ଦେଖିଥିବେ ଯେ ବହୁତ ଆଲର୍ଜି ଟେଷ୍ଟ ଆଜିକାଲି ବହୁତ ପପୁଲାର ହେଇଗଲାଣି। ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଲୋକମାନେ ଆପଣଙ୍କର 5000 7000 ଟଙ୍କାର ଆଲର୍ଜି ପ୍ୟାନେଲ୍ କରୁଛନ୍ତି। ସାଧାରଣ ଭାବେ ଅଗିଆବାତର କ୍ଷେତ୍ରରେ ଏଗୁଡ଼ାକର ଆବଶ୍ୟକତା ଦରକାର ପଡ଼େନି। ଆପଣ ଯାହା କହିବେ ଡାକ୍ତର ତାକୁ ଶୁଣିବେ। ଆଉ ଆପଣ ଯଦି ମୋବାଇଲରେ ଗୋଟେ ଫଟୋଟେ ନେଇଥିବେ ଆପଣଙ୍କ ଡାକ୍ତରକୁ ଯେ କାଲି ରାତିରେ ହେଇଥିଲା, ବର୍ତ୍ତମାନ ମୋର ଛାଡ଼ିଗଲାଣି, କିନ୍ତୁ ଏଇଆ ହେଇଥିଲା କହିକି ମୋବାଇଲ ଫଟୋଟିଏ ଦେଖେଇବେ, ବା ଆପଣଙ୍କ ସୌଭାଗ୍ୟକ୍ରମେ ଆପଣ ଡାକ୍ତରଙ୍କ ପାଖକୁ ଗଲାବେଳକୁ ଆପଣଙ୍କର ସେଟା ଅଛି, ରାଶଟା ଅଛି, ସେଟାକୁ ସେ ଦେଖିପାରିବେ, ବା ଯଦି ଇଣ୍ଡ୍ୟୁସିବଲ୍ ଅର୍ଟିକାରିଆ ହେଇଥିବ, ଡାକ୍ତରଙ୍କ ଆଗରେ ନିଜେ ଆପଣଙ୍କର ସେଟା ଆପଣଙ୍କୁ କରିକି ଦେଖେଇ ଦେଇପାରିବେ। ଧରନ୍ତୁ କିଛି ଲୋକଙ୍କର ଅଛି ଆପଣଙ୍କର ପ୍ରେସର ଅର୍ଟିକାରିଆ, ଯେଉଁଟାକି ସେ ନଖରେ ଗାର ଟାଣିଦେବେ ଯଦି ତାଙ୍କ ନିଜ ଚମ ଉପରେ, ତାଙ୍କ ସାଙ୍ଗେ ସାଙ୍ଗେ ସେଇ ଜାଗାଟା ଫୁଲିକି ଲାଲ ହେଇକିରି ଦିଶିବ। ତ ଆପଣ ଡାକ୍ତରଙ୍କୁ ଯଦି ସେଟା କରିକି ଦେଖେଇ ଦେଇପାରିବେ କହିଲେ ଡାକ୍ତର କେବଳ ଦେଖି ଶୁଣିକି ତାର ଡାୟଗ୍ନୋସିସ୍ 99% କେସ୍ରେ କରିଦେଇପାରିବେ। ଆଉ କେବଳ ଆପଣଙ୍କର ଅଦର ଡିଜିଜ୍ ସାଙ୍ଗେ ଲିଙ୍କେଜ୍ ଅଛି ନା ନାହିଁ ବୋଲି ଜାଣିବା ପାଇଁକା ସେ ଆପଣଙ୍କର ହୁଏତ ଡାଇବେଟିସ୍ ଅଛି ନା ନାହିଁ, ସେଥିପାଇଁ ଯେଉଁ ଯେଉଁ ବ୍ଲଡ଼ ଟେଷ୍ଟ କରାଯାଏ, ହାଇପୋଥାଇରଏଡ଼ ଅଛି ନା ନାହିଁ ଜାଣିବା ପାଇଁ ଯେଉଁ ଯେଉଁ ବ୍ଲଡ଼ ଟେଷ୍ଟ କରାଯାଏ, ବା ବେଳେବେଳେ ଆପଣଙ୍କର କାଁ ଭାଁ ବହୁତ କ୍ୱଚିତ ଭାବେ ଆପଣ ଦେଖିଲେ ଆପଣ କନେକ୍ଟିଭ୍ ଟିସ୍ୟୁ ଡିସଅର୍ଡ଼ର ବୋଲି କୁହାଯାଏ, ସେ ଗ୍ରୁପ୍ର କିଛି ଡିଜିଜ୍ ଆପଣଙ୍କ ଦେହରେ ଅଛି ନା ନାହିଁ ବୋଲି ସେଥିପାଇଁ ବି ଅନ୍ୟାନ୍ୟ କିଛି ବ୍ଲଡ଼ ଟେଷ୍ଟ କରିକିରି ସେ ଆପଣଙ୍କ ସେ ଦିଗରେ ଚେଷ୍ଟା କରିପାରନ୍ତି। ଏବଂ ଆହୁରି ବହୁତ ବହୁତ ଭେରି ଭେରି ରେୟାର କ୍ଷେତ୍ରରେ ହୁଏତ ଆପଣଙ୍କର ଆଲର୍ଜି ଟେଷ୍ଟ କରିବା ପାଇଁ କହିପାରନ୍ତି, ଯେଉଁମାନଙ୍କର ମାନେ ନଖ ଗଣତି ସେଗୁଡ଼ାକ କେତେ ହଜାରରେ ଗୋଟେ କେସ୍ ସେମିତି ଆସିବ, ସାଧାରଣ ଭାବେ ସେଟା କରାଯାଏ ନାହିଁ, ତ ସେମିତି କିଛି ଟେଷ୍ଟ କରିପାରନ୍ତି। ରୋଗୀମାନେ ଡାକ୍ତରଙ୍କୁ ନ ପଚାରି ନିଜେ ନିଜେ ଯାଇ ଆଲର୍ଜି ଟେଷ୍ଟ କରି ଯେଉଁ 20 ଫର୍ଦିଆ ଆପଣଙ୍କର ଆଲର୍ଜି ଟେଷ୍ଟର ରିପୋର୍ଟ ଡାକ୍ତରଙ୍କୁ ଦେଖାନ୍ତି, ଶତକଡ଼ା 99% କ୍ଷେତ୍ରରେ ସେଟା ରୋଗୀର କିଛି କାମରେ ଲାଗେ ନାହିଁ ବା ଡାକ୍ତରଙ୍କ ରୋଗକୁ ବୁଝିବାରେ ଜମା ସାହାଯ୍ୟ କରେ ନାହିଁ। ଅଗିଆବାତର ଚିକିତ୍ସା ସାଧାରଣ ଭାବେ ଅତି ସରଳ, ଯେଉଁଟାକି ଆମ ମେଡ଼ିକାଲ ଭାଷାରେ କହୁ ଆମେ ଆଣ୍ଟିହିଷ୍ଟାମିନ୍ ବା ଯେଉଁଟାକି କମନ୍ ଲୋକମାନେ କହନ୍ତି ଆଣ୍ଟି ଆଲର୍ଜିକ୍, ଯେଉଁଟାକି ପୁରୁଣା ମାନେ ସମୟରୁ ଆପଣ ଶୁଣି ଆସିଥିବେ, ମୋର ବାହାରିଥିଲା କାଲି ରାତିରେ ଆଲର୍ଜି, ଆକ୍ଚୁଆଲି ଅଗିଆବାତ, ଆଉ ମୁଁ ଗଲି କାଜୁଆଲିଟିରେ, ମୋତେ ଗୋଟେ ଏଭିଲ୍ ଇଞ୍ଜେକ୍ସନ୍ ଦେଇଦେଲେ, ମୋତେ ଗୋଟେ ଡେକାଡ୍ରନ୍ ଇଞ୍ଜେକ୍ସନ୍ ଦେଇଦେଲେ, ମୋର କମିଗଲା। ଆଜି ସକାଳୁ ସେମାନେ ମୋତେ କହିଛନ୍ତି ଗୋଟେ ଗୋଟେ ଲିଭୋସେଟ୍ରିଜିନ୍ ବଟିକା 10 ଦିନ ଖଣ୍ଡେ ଖାଇବାକୁ ହେବ। ତ ଏଇଟା ଆମେ କମନଲି ଶୁଣିବାକୁ ପାଉ। ଆପଣ ଯେଉଁ ଜିନିଷ ଗୁଡ଼ା ବିଷୟରେ ଶୁଣିଲେ, ଆଭିଲ୍ ହେଉ କି ଆପଣଙ୍କର ଲିଭୋସେଟ୍ରିଜିନ୍ ହେଉ, ସେଟିରିଜିନ୍ ହେଉ, ଲୋରାଟାଡିନ୍ ହେଉ, ଡେସଲୋରାଟାଡିନ୍ ହେଉ, ଫେକ୍ସୋଫେନାଡିନ୍ ହେଉ, ବିଲାଷ୍ଟିନ୍ ହେଉ, ଏଗୁଡ଼ାକ ହେଉଛନ୍ତି ସମସ୍ତେ ଆଣ୍ଟିହିଷ୍ଟାମିନ୍। ଆମେ ତାକୁ ଆଣ୍ଟିହିଷ୍ଟାମିନ୍ ବୋଲି କାହିଁକି କହୁଛେ? ଆଣ୍ଟିହିଷ୍ଟାମିନ୍ ମାନେ ହିଷ୍ଟାମିନ୍ ବିରୁଦ୍ଧରେ ଯେ କାମ କରେ ସେ ହେଲା ଆଣ୍ଟିହିଷ୍ଟାମିନ୍। ହିଷ୍ଟାମିନ୍ ହେଉଛି କିଏ? ହିଷ୍ଟାମିନ୍ ହେଉଛି ସେଇ ପଦାର୍ଥ ଯିଏକି ଆପଣଙ୍କର ବିଛୁଆତି ପତ୍ରର ଶୁଙ୍କରେ ଥାଏ। ତେଣୁ ବିଛୁଆତି ପତ୍ର ଲାଗିଗଲେ ଯେଉଁ ଆମ ଶରୀର ଯେଉଁ ଫୁଲିଯାଏ, ସେଇଟା ସେଇ ହିଷ୍ଟାମିନ୍ ଦ୍ୱାରା ଘଟେ। କାରଣ ହିଷ୍ଟାମିନ୍ ଆପଣଙ୍କର ବିଛୁଆତି ପତ୍ର ଶୁଙ୍କରେ ଥାଏ ଏବଂ ମଣିଷ ଚର୍ମ ଭିତରେ ପ୍ରବେଶ କଲେ ସିଏ ତାକୁ ଫୁଲେଇ ଦିଏ, ଲାଲ କରିଦିଏ ଏବଂ କୁଣ୍ଡେଇ ହେବାର ଭାବ ସୃଷ୍ଟି କରେ। ଦେଖନ୍ତୁ ସୃଷ୍ଟିର କି ବୈଚିତ୍ର୍ୟ ଯେ ସେଇ ହିଷ୍ଟାମିନ୍ ମଣିଷ ଚର୍ମ ଭିତରେ ଆପଣଙ୍କର ଗୋଟେ ସେଲ୍ ଅଛି, ମାଷ୍ଟ ସେଲ୍, ଆଉ ମଣିଷ ରକ୍ତ ଭିତରେ ଗୋଟେ ସେଲ୍ ଅଛି, ସେଟା ହେଉଛି ବାସୋଫିଲ୍, ଆଉ ସେ ଭିତରେ ବି ଆପଣଙ୍କର ହିଷ୍ଟାମିନ୍ ରହିଛି। ତେଣୁ କୌଣସି କାରଣରୁ ଚର୍ମ ଭିତରେ ଥିବା ମାଷ୍ଟ ସେଲ୍ର ହିଷ୍ଟାମିନ୍ ଯଦି ରିଲିଜ୍ ହେଇଯାଏ, ଆପଣଙ୍କର ବିଛୁଆତି ପତ୍ର ଲଗାଇଲେ ଯେଉଁ ଭାବଟା ସୃଷ୍ଟି ହେଇଥାନ୍ତା ସେଇ ଭାବଟା ସୃଷ୍ଟି ହୁଏ, ମାନେ ଲାଲ ବି ପଡ଼ିଯାଏ, ଫୁଲି ବି ଯାଏ ଆଉ କୁଣ୍ଡେଇ ବି ହୁଏ। ତାପରେ ପୁଣି ମନ ଭିତରେ ପ୍ରଶ୍ନ ଉଠେ ଯେ ଆପଣଙ୍କର ଦେଖିଥିବେ ବହୁତ ଲୋକ ଆପଣଙ୍କର ବ୍ଲଡ଼ ପ୍ୟୁରିଫାୟର ଆପଣଙ୍କର ପିଅନ୍ତି, କହନ୍ତି ମୋର ଆଲର୍ଜି ଅଛି, ମୁଁ ଗୋଟେ ବ୍ଲଡ଼ ପ୍ୟୁରିଫାୟର ପିଉଛି, ମାନେ ମୋର ବ୍ଲଡ଼ଟାରେ କିଛି ଗୋଟେ ଅସୁବିଧା ଅଛି, ତେଣୁ ମୋର ଅଗିଆବାତ ବାହାରୁଛି। ଏଇଟା ପ୍ରାୟତଃ ସତ୍ୟ ନୁହେଁ, କାରଣ ବୈଜ୍ଞାନିକମାନେ ଏକଥା ବି ପରୀକ୍ଷା କରି ଜାଣିବାକୁ ଚାହିଁଲେ ଯେଉଁ ଅଗିଆବାତରେ ଯେଉଁ ହିଷ୍ଟାମିନ୍ଟା ଦ୍ୱାରା ଚମ କୁଣ୍ଡେଇ ହେଉଛି, ଫଳି ଯାଉଛି ଆଉ ଲାଲ ପଡ଼ିଯାଉଛି, ତାର ଅରିଜିନଟା କ'ଣ? ସେଟା ମାଷ୍ଟ ସେଲ୍ରୁ ଆସୁଛି ନା ବାସୋଫିଲ୍ରୁ ଆସୁଛି? କହି ରଖିଥିଲି ଆପଣଙ୍କୁ ଯେ ଆପଣଙ୍କର ମାଷ୍ଟ ସେଲ୍ଟା ଚମ ଭିତରେ ଥାଏ ଆଉ ବାସୋଫିଲ୍ଟା ଚର୍ମ ଆପଣଙ୍କର ରକ୍ତରେ ଥାଏ। ପରୀକ୍ଷାରୁ ଜଣାପଡ଼ିଲା ଯେ ମଣିଷର ଚର୍ମ ଭିତରେ ଥିବା ମାଷ୍ଟ ସେଲ୍ରୁ ହିଁ ହିଷ୍ଟାମିନ୍ରୁ ଆପଣଙ୍କର ଅଗିଆବାତ ସୃଷ୍ଟି ହୁଏ। ତେଣୁ ବ୍ଲଡ଼ ପ୍ୟୁରିଫାୟରର ସେଠି କିଛି ବୋଲି କିଛି ରୋଲ୍ ନାହିଁ, ସବୁଯାଏ ଜିନିଷ ଚର୍ମ ଭିତରେ ଅଛି। ଶତକଡ଼ା 100 ଚର୍ମ ରୋଗରେ ଏଇଟା ଯାଏ। ଏବଂ କାହିଁକି ସେଟା ଆପଣଙ୍କର ସେଇ ମାଷ୍ଟ ସେଲ୍ରୁ ବାହାରିକି ଚମ ତଳେ ଏଭଳି ପ୍ରଭାବ ସୃଷ୍ଟି କରେ ଯେଉଁଥିରେ କି ରୋଗୀ ବହୁତ ହଇରାଣ ହୁଏ, ମାନେ ଚିକିତ୍ସାବିତ୍ ମାନେ କହୁଛନ୍ତି ଯେ ଯେଉଁ ଔଷଧ ଆପଣ ପ୍ରଥମେ ବ୍ୟବହାର କରିବା ଆରମ୍ଭ କରିଛନ୍ତି, ଯଦି ସେଥିରୁ ଆପଣଙ୍କୁ ଭଲ ସୁଫଳ ନ ମିଳିଲା ତାହେଲେ ସେଟାକୁ ଡବଲ କରନ୍ତୁ। ଡବଲ କଲେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଭଲ କଥା, ଯଦି ସେଥିରେ ବି ଆପଣଙ୍କର ଯଥେଷ୍ଟ ସୁଫଳ ନ ମିଳୁଛି ତାହେଲେ ତାକୁ ବି ଡବଲ କରନ୍ତୁ, ମାନେ 4 ଗୁଣ କରନ୍ତୁ। ପ୍ରଥମେ ଡୋଜରେ ଯେଉଁ ଡୋଜରେ ଆରମ୍ଭ କରିଥିଲେ ତାକୁ 4 ଗୁଣ କରନ୍ତୁ। 4 ଗୁଣ ପରେ ଯଦି ସେଟା ଆପଣଙ୍କୁ ଯଥେଷ୍ଟ ଉପଶମ ଦେଇପାରୁନାହିଁ କହିଲେ ପୁଣି ଦ୍ୱିତୀୟ ଆପଣଙ୍କର ଆଣ୍ଟିହିଷ୍ଟାମିନ୍ ସେଥିରେ ଆଡ଼୍ କରନ୍ତୁ। ତେଣୁ ଗୋଟିଏ ଆଣ୍ଟିହିଷ୍ଟାମିନ୍ର 4 ଗୁଣ ଦେଇସାରି ହେଲା ପରେ ବା ଯଦି ସେଟାରେ କାମ ନ ଚଳିଲା ଦ୍ୱିତୀୟ ଆଣ୍ଟିହିଷ୍ଟାମିନ୍ ତାକୁ ବଦଳେଇ ସାରିକିରି ତାର 4 ଗୁଣ ଦେଇସାରିଲା ପରେ ଯଦି ତଥାପି ବି ଆପଣଙ୍କୁ ଉପଶମ ମିଳୁନାହିଁ ବା ଯଥେଷ୍ଟ ଉପଶମ ମିଳୁନାହିଁ କହିଲେ ଆପଣଙ୍କ ସେଥିରେ ଅଳ୍ପ ଦିନ ପାଇଁକା, ଦିନେ 2 ଦିନ 3 ଦିନ 4 ଦିନ ଆପଣଙ୍କୁ ସେଟା ଡାକ୍ତରଙ୍କ ୱିଜଡମ୍ରେ ସେ ଯାହା ବାଛିବେ ଆପଣଙ୍କର କିଛି ଦିନ ପାଇଁକା ଷ୍ଟିରଏଡ଼ ଦିଆଯାଇପାରେ।
ସେ ଷ୍ଟିରଏଡ଼ଟା ଆପଣଙ୍କୁ ଯେଉଁଟା ଡେକାଡ୍ରନ୍ ଇଞ୍ଜେକ୍ସନ୍ ବୋଲି ଆଗ କାଳରେ ନେଉଥିଲେ, ଆପଣ ବଟିକା ହିସାବରେ ସେଥିରେ ଆପଣଙ୍କର ପ୍ରେଡନିସୋଲୋନ୍ ହେଉ, ମିଥାଇଲ୍ ପ୍ରେଡନିସୋଲୋନ୍ ହେଉ, ଯାହା ବି କିଛି ଗୋଟେ ଡାକ୍ତର ଆପଣଙ୍କୁ ବାଛି ପାଇଁ କିଛି ଦିନ ବ୍ୟବହାର କରିପାରନ୍ତି। କିନ୍ତୁ ଷ୍ଟିରଏଡ଼ର ବହୁତ ସାଇଡ଼୍ ଇଫେକ୍ଟସ୍ ଥାଏ। ତେଣୁକରି ସେ ଆପଣଙ୍କୁ କେତେ ଦିନ ଦେବେ, କେଉଁ ଡୋଜ୍ରେ ଦେବେ, ପରିସ୍ଥିତିକୁ ଅନେଇକି ସେଥିପାଇଁ ଆପଣଙ୍କର କରାଯିବ। ଷ୍ଟିରଏଡ଼ଟା ଆପଣଙ୍କର ନିଆଁ ସାଙ୍ଗେ ଖେଳିବା ସାଙ୍ଗେ ସମାନ। ରୋଗୀ ସେଟା ନିଜେ ନିଜେ କେବେ ବି ଇଏ ଆପଣଙ୍କର ତା ଦ୍ୱାରା ସେଟା ଡିସାଇଡ଼୍ କରିବା କଥା ନୁହେଁ, ସେଟା ସବୁବେଳେ ଚିକିତ୍ସକ ଡିସାଇଡ଼୍ କରିବେ। ଏମିତି କିଛି ଅଛି ଯେଉଁଠିକି ଆପଣଙ୍କୁ ଧରି ବହୁତ ଦିନ ଧରିକିରି ଆପଣଙ୍କର ବିନା ଷ୍ଟିରଏଡ଼ରେ ଆପଣଙ୍କର କାମ ଚଳୁନି, ଷ୍ଟିରଏଡ଼ ଯେଉଁଠି କମ୍ କରୁଛନ୍ତି ଆପଣଙ୍କର ସେତେବେଳେ ପୁଣି ଅଗିଆବାତ ଲେଉଟି ଆସୁଛି। ଆପଣ ଆପଣଙ୍କର ଅଫିସ୍ କାମ କରିପାରୁନାହାନ୍ତି, ଷ୍ଟୁଡେଣ୍ଟ ତାର ପାଠ ପଢ଼ିପାରୁନି, ଆପଣଙ୍କର ଯିଏ ଆପଣଙ୍କର ଶୋ ବିଜନେସ୍ରେ ଅଛି ସେ ନାଚିପାରୁନି କି ଆକ୍ଟିଂ କରିପାରୁନି, କାରଣ ତା ହାତଟା ଥୟ ହେଇକି ରହୁନି। ସେ କ୍ଷେତ୍ରରେ ତ ଆପଣ ଷ୍ଟିରଏଡ଼ ବହୁତ ଦିନ ଧରି ଦେଲେ ଅସୁବିଧା ହେବ। ତେଣୁ ସେ କ୍ଷେତ୍ରରେ ଆପଣଙ୍କର ଅନେକ ଔଷଧ ଷ୍ଟିରଏଡ଼ ସ୍ପେୟାରିଂ ଏଜେଣ୍ଟସ୍ ଆପଣଙ୍କର ଅଛି, ସାଇକ୍ଲୋସ୍ପୋରିନ୍ ହେଇପାରେ, ମେଥୋଟ୍ରେକ୍ସେଟ୍ ହେଇପାରେ, ଆଜାଥାଇପ୍ରିନ୍ ହେଇପାରେ, ଯାହା ବି ହେଇପାରେ। ଡାକ୍ତର ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ବିଚାରକୁ ନେଇକରି ଆପଣଙ୍କ ଷ୍ଟିରଏଡ଼ ସ୍ପେୟାରିଂ ଏଜେଣ୍ଟ ଦେଇପାରିବେ। କିନ୍ତୁ ଷ୍ଟିରଏଡ଼ ସ୍ପେୟାରିଂ ଏଜେଣ୍ଟର ବି ଆପଣଙ୍କର ଭଲ ମନ୍ଦ ଅଛି, ବହୁତ ଦିନ ଧରି ବ୍ୟବହାର କଲେ ସେଥିରେ ବି ତାର ବି ଭଲ ମନ୍ଦ ଅଛି। ତେଣୁ ସେଇଟା ବି ଡାକ୍ତର ଆପଣଙ୍କୁ ବ୍ୟବହାର କରି କହିବେ କେଉଁଟା ଆପଣଙ୍କୁ ମୋଷ୍ଟ ସୁଇଟେବୁଲ୍ ହେବ। ନୂଆ ଔଷଧ ତାଲିକାରେ ପୁରା ରିସେଣ୍ଟ ଲେଟେଷ୍ଟ ଆସିଯାଇଛି ଆପଣଙ୍କର ବାୟୋଲୋଜିକାଲ୍ସ ବୋଲି ଗୋଟେ ଗ୍ରୁପ୍ର ଔଷଧ ଆସିଛି। ସେଇଟା ଆପଣଙ୍କର ଜଣ ଜଣଙ୍କ ଦେହରେ ବହୁତ ଭଲ କାମ କରୁଛି ଆଉ ବହୁତ ଦିନ ଧରି ଷ୍ଟିରଏଡ଼ ଖାଇବାରୁ ଲୋକମାନେ ମୁକ୍ତି ପାଇପାରୁଛନ୍ତି। ଗୋଟିଏ ଗୋଟିଏ ଇଞ୍ଜେକ୍ସନ୍ ନେଇଗଲେ ବେଳେବେଳେ 3-3 ମାସ, 6-6 ମାସ ମଧ୍ୟ ଆପଣଙ୍କର ରୋଗ ପୁରା ଦୂରେଇକି ରହିଯାଇପାରୁଛି। କିନ୍ତୁ ସେଗୁଡ଼ାକ ବହୁତ କଷ୍ଟଲି, ବହୁତ ଦାମିକା। ସେ ବିଷୟରେ ସାଧାରଣ ଡାକ୍ତରମାନଙ୍କର ମାନେ ଅଭିଜ୍ଞତାର ଅଭାବ ରହିଛି। ତେଣୁ ଯେଉଁ ସେଣ୍ଟରରେ ଆପଣଙ୍କର ବାୟୋଲୋଜିକାଲ୍ସ ଦିଆଯାଉଥିବ ସେମାନଙ୍କ ପାଖକୁ ଯାଇ ପରାମର୍ଶ କରି ଆପଣ ଯଦି ରାଇଟ୍ କ୍ୟାଣ୍ଡିଡେଟ୍, କାରଣ ଆପଣଙ୍କର ଯଦି ଗୋଟେ ଲିଭୋସେଟ୍ରିଜିନ୍ ବଟିକାରେ କାମ ଚଳିଯାଉଛି, ଆପଣଙ୍କର ବାୟୋଲୋଜିକାଲ ଖାଇବାର ଆବଶ୍ୟକତା ସେଠି ଆସୁନି। ତେଣୁ ଉପଯୁକ୍ତ ଡାକ୍ତରୀ ପରାମର୍ଶ କ୍ରମେ ଆପଣ ଆଇଦର ଆଣ୍ଟିହିଷ୍ଟାମିନ୍ ୟୁଜ୍ କରିବେ କେବଳ, ଯେଉଁଟା should be ideally we should be, or ଅଳ୍ପ ଦିନ ପାଇଁ ଆପଣ ଷ୍ଟିରଏଡ଼ ୟୁଜ୍ କରିବେ, ବା ଷ୍ଟିରଏଡ଼ ସ୍ପେୟାରିଂ ଏଜେଣ୍ଟସ୍ ଆପଣ ଯେଉଁଟା ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସ ବୋଲି କହୁଛନ୍ତି, ସାଇକ୍ଲୋସ୍ପୋରିନ୍ ଇତ୍ୟାଦି, ସେଇଟା ୟୁଜ୍ କରିବେ ନା ବାୟୋଲୋଜିକାଲ ୟୁଜ୍ କରିବେ, ସେଇଟା ଆପଣଙ୍କ ଡାକ୍ତରଙ୍କ ସାଙ୍ଗେ କଥାବାର୍ତ୍ତା କରି ଆପଣ ଚିକିତ୍ସା ନିଜର କରନ୍ତୁ। ପ୍ରଥମ କଥା ହେଲା, ଯଦି ସେଟା ଇଣ୍ଡ୍ୟୁସିବୁଲ୍ ଅର୍ଟିକାରିଆ ହେଇଥିବ କହିଲେ କେଉଁ ପରିସ୍ଥିତିରେ ସେଟା ହେଉଛି ସେ ରୋଗୀ ସେ ଜାଣିଛି, ତେଣୁ ସେ ପରିସ୍ଥିତି ଯେମିତି ଫେସ୍ ନ କରିବ। ଯଦି ତାର କୌଣସି ପର୍ଟିକୁଲାର ଫୁଡ଼୍ ବା ଡ୍ରଗ୍ ପ୍ରତି ଆଲର୍ଜି ଥାଏ, ସେଟାକୁ ନିଜ ଲୋଭକୁ ସମ୍ବରଣ କରି ସେଟା ଅଟକାଇବାକୁ ପଡ଼ିବ। ଜାଣିଥିବ ଯେ ମୋର ଅଣ୍ଡା ଆଲର୍ଜି ଅଛି, କିନ୍ତୁ ଲୋଭ ସମ୍ଭାଳି ନପାରି ଖାଇଦେବ। ଜାଣିଥିବ ଯେ ମାଛ ଆଲର୍ଜି ଅଛି, ଲୋଭ ସମ୍ଭାଳି ନପାରି ଖାଇଦେବ। ସେଭଳି ପରିସ୍ଥିତିରୁ ସେ ନିଜକୁ ନିଜେ ବଞ୍ଚେଇବ। ତା ବାଦରେ ଅର୍ଟିକାରିଆ ଆପଣ ଯଦି ଗରମ ପରିବେଶରେ ଅଛନ୍ତି, ଆପଣ ଯଦି ଟାଇଟ୍ କ୍ଲଥ୍ ପିନ୍ଧିଛନ୍ତି ବୋଲି କହିଲେ ଆପଣଙ୍କୁ ବେଶୀ ଆଗ୍ରାଭେଟେଡ଼ ହେଇଯିବ। ସେଭଳିଆ ପୋଷାକ ପିନ୍ଧିବନି, ସେଭଳିଆ ପରିବେଶରେ ସେ ରହିବନି। ଦ୍ୱିତୀୟ କଥା ହେଲା, ଯେହେତୁ ଆସ୍ପିରିନ୍ ବା ଅନ୍ୟାନ୍ୟ କିଛି ଔଷଧ ଅଛି ଯେଉଁଟା ଆପଣଙ୍କର ଏଇଟା ଆଇଦର ସୃଷ୍ଟି କରିପାରେ ବା ଲକ୍ଷଣକୁ ବଢ଼େଇ ଦେଇପାରେ, ତେଣୁ ଡାକ୍ତରଙ୍କୁ ପଚାରିକିରି ସେ କେଉଁ କେଉଁ ଔଷଧ ଗୁଡ଼ାକ ଅର୍ଟିକାରିଆ ବେଳେ ଖିଆଯାଏନି, ଯେମିତି ଆସ୍ପିରିନ୍ ହେଲା, ବ୍ଲଡ଼ ପ୍ରେସର ମେଡ଼ିସିନ ହେଲା, ସେଗୁଡ଼ାକ ଯଦି ରେଲେଭାଣ୍ଟ ତା ପାଇଁ, ଯଦି ସେଟା ତା କ୍ଷେତ୍ରରେ ସେଟା କାର୍ଯ୍ୟ କରୁଛି, ତାହେଲେ ସେ ସେଇଟାକୁ ବି ଆଭଏଡ଼ କରିବ। ଫୁଡ଼୍ ପ୍ରିଜର୍ଭେଟିଭ୍ସ, କିଣା ଖାଦ୍ୟ ସେତେବେଳେ ସେ କମ୍ ଖାଇବ, ଆପଣଙ୍କର ହୋଟେଲରୁ ଖାଇବ ନାହିଁ ବା ପ୍ୟାକେଜ୍ ଫୁଡ଼୍ ଖାଇବ ନାହିଁ, ଏଗୁଡ଼ାକ ସବୁ ସେ ଆଭଏଡ଼ କରିବ। ଖାଦ୍ୟ ପଦାର୍ଥ ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କର ବି ଆମେ ଆଗରୁ ଯାହା କହିସାରିଥିଲୁ, ତା ଭିତରେ ଆଉ ଗୋଟେ ହେଉଛି ଆଲକୋହଲ ବା ମଦ୍ୟପାନ। ତ ସେଇଟା ବି ଆପଣଙ୍କର ଅର୍ଟିକାରିଆକୁ ବଢ଼େଇ ଦେଇଥାଏ। ତେଣୁକରି ଅନ୍ୟାନ୍ୟ ଖାଦ୍ୟ ଯେଉଁଗୁଡ଼ାକ ଆଭଏଡ଼ କରିବାକୁ କୁହାଯାଇଛି, ଯେମିତି ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ଟ୍ରି ନଟ୍, ପି ନଟ୍, ଆପଣଙ୍କର tomato, package food, food colour, food preservative ସାଙ୍ଗେ ସାଙ୍ଗେ ଆପଣଙ୍କର ମଦ୍ୟପାନ ବି ଆପଣଙ୍କର ଏହି ସମୟରେ ବର୍ଜନୀୟ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।